ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ।
କାଲି କେତେ ତାଳି ବାଜୁଥିଲା ଏଇ ଟାଇମରେ।
ବିଶ୍ୱାସ।
ମରିବି, ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ମଶାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ।
ଏ ମା, ଆରେ ତୁ ସେମିତି କାହିଁକି କହୁଛୁ? ମୁଁ ସହିପାରିବିନି, ମୋ ଛାତି ଫାଟି।
ମୁଁ ଯିବି।
ଏ ଘରେ ସେ ରାକ୍ଷସମାନଙ୍କ ଅତ୍ୟାଚାର ତ କେତେ ଦିନ ସହିବୁ? ସେ ରାକ୍ଷସମାନେ ତୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି, ତୋତେ ମାରିଦେବେ। ନା, ତୁ ମରିଗଲେ ମୁଁ ବଞ୍ଚି ପାରିବି ନା। ତୁ ବଞ୍ଚିବୁ, ତୁ ଅନେକ ଦିନ ବଞ୍ଚିବୁ। ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ। ଆରେ ମୋ ମା ଭାଇ, ତମେ କଣ ବୁଝ? ତମେ କଣ? ମୋ ମାକୁ ମୁଁ ଭଲ ପାଏ, ମୋ ମାକୁ ମୋ ଜୀବନଠୁ ବେଶୀ ଭଲ ପାଏ। ନା, ସେମାନେ ମୋ ମାକୁ ମାରିବେ। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଲି। ମୋ ମା ବୃଦ୍ଧାଶ୍ରମ, ମୋ ମା।
ଯିବିନି, କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି। ଯଦି ପାରୁଛୁ ତୁ ନିଜେ ମୋ ତଣ୍ଟି ଚିପି ମତେ ମାରିଦେ, ହେଲେ ତତେ ଛାଡ଼ି ମୁଁ କୁଆଡ଼େ ଯିବିନି। ଏଇଠି ରହିବି। କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି ମୋର।
ମରିବୁ, ମରିବୁ ତୁ। ମୋ ବାବା ମାକୁ ତୁ ଯେମିତି ଛଟପଟ କରି ମାରିଛୁ, ମତେ ଠିକ ସେମିତି ମୁଁ ଛଟପଟ କରି ମାରିବି। ମରିବୁ, ମରିବୁ ତୁ। ଏ ମା, ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ, ମୁଁ ତୋତେ କଥା ଦଉଛି, ଆଜି ପର୍ଯ୍ୟନ୍ତ ଆଖିରୁ କେବଳ ଲୁହ ବାହାରିବନି। ତୁ ସବୁବେଳେ ହସିବୁ। ଏ କୃଷ୍ଣ ପରା ତୋ ସାଥିରେ ଅଛି। ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ନେଇଯିବି, ଚାଲ।
ତୁ ଯାଇ ଭଲରେ ରହିବୁ। ମୋର କଣ ମୋ ମନରେ ଭରସା ନାହିଁ ମା?